ଶାନ୍ତି ଚୁକ୍ତିନାମା ପରେ ହରମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ଇରାନ ଏକ ଜାହାଜକୁ ଟାର୍ଗେଟ କରି ଅଭିଯୋଗ କରିଛି ଯେ ଏହା ନିର୍ଦ୍ଦିଷ୍ଟ ରାସ୍ତା ବ୍ୟତୀତ ଅନ୍ୟ ଏକ ରାସ୍ତା ବ୍ୟବହାର କରୁଛି। ଆକ୍ରମଣ ଦ୍ୱାରା ହୋଇଥିବା କ୍ଷତିର ପରିମାଣ ନିଶ୍ଚିତ ହୋଇନାହିଁ। ଇରାନ ସମସ୍ତ ରାଷ୍ଟ୍ରକୁ ପୁରୁଣା ରାସ୍ତା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ରଏଟର୍ସର ଏକ ରିପୋର୍ଟ ଅନୁସାରେ, ଇରାନ ଗୁରୁବାର ହରମୁଜ ପ୍ରଣାଳୀରେ ଓମାନ ଉପକୂଳ ନିକଟରେ ଏକ ମାଲବାହୀ ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଏହି ଆକ୍ରମଣ ପରେ ଜାତିସଂଘର ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସହିତ ଜଡ଼ିତ ଏହାର କାର୍ଯ୍ୟକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଏହି ଘଟଣା ପୁଣି ଥରେ ଇରାନ ସହିତ ଜଡ଼ିତ ଦ୍ୱନ୍ଦ୍ୱର ଅନ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପ୍ରାରମ୍ଭିକ ଚୁକ୍ତିନାମାର ଭବିଷ୍ୟତ ସମ୍ପର୍କରେ ଚିନ୍ତା ସୃଷ୍ଟି କରିଛି। ୟୁକେ ସାମୁଦ୍ରିକ ବାଣିଜ୍ୟ କାର୍ଯ୍ୟ ୟୁକେଏମ୍ଟିଓ ଅନୁଯାୟୀ, ମାଲବାହୀ ଜାହାଜଟି ଓମାନ ନିକଟରେ ଏକ କ୍ଷେପଣାସ୍ତ୍ର ଦ୍ୱାରା ଆଘାତ ହୋଇଥିବା ରିପୋର୍ଟ କରିଛି। ତେହେରାନ କେବଳ ସେହି ସାମୁଦ୍ରିକ ରାସ୍ତା ବ୍ୟବହାର କରିବାକୁ ଜାହାଜଗୁଡ଼ିକୁ ଚେତାବନୀ ଦେବାର କିଛି ଘଣ୍ଟା ପରେ ଏହି ଘଟଣା ଘଟିଛି। ଇରାନ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ଜାହାଜ ନିର୍ଦ୍ଦିଷ୍ଟ ରାସ୍ତା ବ୍ୟତୀତ ଅନ୍ୟ ରାସ୍ତା ଦେଇ ଗତି କରେ, ତେବେ ଜାହାଜର ମାଲିକ, ପରିଚାଳନା କମ୍ପାନୀ ଏବଂ କ୍ୟାପ୍ଟେନ ଯେକୌଣସି କ୍ଷତି କିମ୍ବା ଘଟଣାର ସମ୍ପୂର୍ଣ୍ଣ ଦାୟୀ ରହିବେ। ରଏଟର୍ସ ସହିତ କଥାବାର୍ତ୍ତା କରୁଥିବା ଦୁଇ ଆମେରିକୀୟ ଅଧିକାରୀ ଦାବି କରିଛନ୍ତି ଯେ ଇରାନ ଜାହାଜ ଉପରେ ଗୁଳି ଚଳାଇଥିଲା। ଏହି ସମୟରେ ଇରାନର ପର୍ସିଆନ ଗଲ୍ଫ ସାମୁଦ୍ରିକ କର୍ତ୍ତୃପକ୍ଷ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ମାର୍ଗ ପାଳନ କରିବାରେ ବିଫଳ ହେଉଥିବା ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।